ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିଠୁ ହୁହୁ ହୋଇ ବଢ଼ିବ ତିନି ରାଶିଙ୍କ ଧନ, ଚାରିଆଡ଼ୁ ଆସିବ ଟଙ୍କା, ମୁଣ୍ଡ ନୁଆଇବେ ବିରୋଧୀ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଶୁକ୍ର ଗ୍ରହ ଜାନୁଆରୀ 13 ତାରିଖରେ ଧନୁ ରାଶିରୁ ମକର ରାଶିକୁ ଗମନ କରିଛନ୍ତି। ଏହି ଗ୍ରହ କିଛି ରାଶିର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ମକର ସଂକ୍ରାନ୍ତି ପୂର୍ବରୁ ଶୁକ୍ର ମକର ରାଶିରେ ଗୋଚର କରିଛନ୍ତି। ପ୍ରେମ ଏବଂ ସାନ୍ତ୍ୱନାର କାରକ ଶୁକ୍ର ଧନୁ ରାଶି ଛାଡ଼ି ଶନିଙ୍କ ରାଶି ମକରରେ ପ୍ରବେଶ କରିଛନ୍ତି। ଶୁକ୍ର ଗୋଚର ଜାନୁଆରୀ 13 ତାରିଖ ମଙ୍ଗଳବାର ସକାଳ 4 ଘଣ୍ଟିକ 2 ସମୟରେ ହୋଇଛି। ଶୁକ୍ରଙ୍କ ଗୋଚର ପରେ ମକର ରାଶିରେ ସୂର୍ଯ୍ୟ ଓ ବୁଧ ଏବଂ ମଙ୍ଗଳଙ୍କ ସଂଯୋଗ ମଧ୍ୟ ହେବ। ଏହାର ପ୍ରଭାବ ଯୋଗୁଁ ଆଗାମୀ ଦିନରେ ଅନେକ ଶୁଭଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଅନେକ ରାଶିର ଭାଗ୍ୟକୁ ଉଜ୍ଜଳ କରିବ। ଆସନ୍ତୁ ଜାଣିବା ଶୁକ୍ରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଗୋଚର ସମସ୍ତ ରାଶି ଉପରେ କି ପ୍ରଭାବ ପକାଇବ। ବୃଷ ରାଶି। ଏହି ରାଶିର ଶାସକ ଗ୍ରହ ଶୁକ୍ର ମକର ରାଶିରେ ତାଙ୍କ ଭ୍ରମଣ ସମୟରେ ଆପଣଙ୍କ ଭାଗ୍ୟ ଘରେ ଅବସ୍ଥାନ କରିବେ। ତେଣୁ ବୃଷ ରାଶିର ଜାତ ବ୍ୟକ୍ତିମାନେ ପ୍ରଚୁର ଭାଗ୍ୟର ଆଶୀର୍ବାଦ ପାଇବେ। ଆପଣଙ୍କ ସମସ୍ୟାର ସମାଧାନ ହୋଇପାରେ ଓ ଆପଣ ଆପଣଙ୍କ କ୍ୟାରିୟରରେ ସଫଳତା ପାଇବେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଶୁକ୍ର ଭ୍ରମଣ ପରେ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ସାମାଜିକ ଭାବରେ ଲୋକମାନେ ଆପଣଙ୍କ କଥା ଶୁଣିବାକୁ ଇଚ୍ଛୁକ ହେବେ ଓ ଏହି ସମୟରେ ଆପଣଙ୍କ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇପାରେ। ତୁଳା ରାଶି। ଶୁକ୍ରଙ୍କ ଗମନ ଶୁକ୍ର ଶାସିତ ତୁଳା ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଖୁସି ଆଣିପାରେ। ଆପଣଙ୍କ ପିତାମାତାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ହେବ ଓ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସମର୍ଥନ ପାଇବେ। ଏହି ସମୟରେ ଭାଗ୍ୟ ମଧ୍ୟ ଆପଣଙ୍କ ପ୍ରତି ବହୁତ ସପକ୍ଷ ହେବ। କେତେକଙ୍କୁ ସେମାନେ ଚାହୁଁଥିବା ଚାକିରି ମିଳିପାରେ। ଛାତ୍ରମାନେ ସେମାନଙ୍କ ଶିକ୍ଷାରେ ସଫଳତା ପାଇପାରନ୍ତି। ଶିକ୍ଷକମାନେ ମଧ୍ୟ ଏହି ରାଶିରେ ଜନ୍ମିତ ଲୋକଙ୍କୁ ସମର୍ଥନ କରିବେ। କେତେକ ଏହି ସମୟରେ ଜମି, କୋଠା କିମ୍ବା ଯାନବାହନ କିଣିପାରନ୍ତି। ମୀନ ରାଶି। ମୀନ ରାଶି ପାଇଁ ଶୁକ୍ର ଲାଭର ଘରେ ଭ୍ରମଣ କରିବେ। ଶୁକ୍ରଙ୍କ ପ୍ରଭାବରେ ଆପଣ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଏହି ସମୟରେ ବ୍ୟବସାୟୀମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହାସଲ କରିପାରନ୍ତି। ଆପଣ ଆପଣଙ୍କ ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ପାଇପାରନ୍ତି। ଆପଣଙ୍କ ଜୀବନ ପୁଣି ଥରେ ଟ୍ରାକକୁ ଫେରିଆସିବ। ମୀନ ରାଶିର ଅତିରିକ୍ତ ଆୟ ଉତ୍ସ ପାଇପାରନ୍ତି। ଆପଣ ସାମାଜିକ ସ୍ତରରେ ମଧ୍ୟ ସକାରାତ୍ମକ ଅଭିଜ୍ଞତା ପାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।